ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବଲି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡକ୍ଟର ଅଭୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମଲ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସେନାଧ୍ୟକ୍ଷ ଚଣ୍ଡୀପ୍ରସାଦ ମହାନ୍ତି, ପ୍ଲାଟିନମ କମିଟିର ଉପସଭାପତି ବିପ୍ଳବ ଚୌଧୁରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ସାହୁ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଇତିହାସ ଉପରେ ଆଲୋକପାତ କରିଥିଲେ। ପୂର୍ବାହ୍ନରେ ଝଙ୍କଡ଼ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଅବସରରେ ବିଦ୍ୟାଳୟରେ ଅଧ୍ୟୟନ କରି ଉଚ୍ଚ ପଦପଦବୀରେ ଥିବା ପୁରାତନ ଛାତ୍ରମାନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ବିଦ୍ୟାଳୟର ମୁଖପତ୍ର ଅଳକାର ଏକ ସ୍ୱତନ୍ତ୍ର ସାକ୍ଷ୍ୟ ଓ ଡାକ ବିଭାଗର ସ୍ମାରକୀ ଲଫାପା ଓ ସ୍ମୃତି ସଙ୍ଗୀତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ। ଦୀର୍ଘ ଦିନ ଧରିକିରି ଏ ଅନୁଷ୍ଠାନ ବହୁ କୃତି ସନ୍ତାନଙ୍କୁ ଜନ୍ମ ଦେଇଛି। ଆଜି ତାର ପ୍ଲାଟିନମ୍ ଜୁବଲି, ଆଲୁମିନି ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଆଶା ରଖିବୁ, ବିଗତ ଦିନରେ ଯେଭଳି ଭାବରେ ଶ୍ରୀକୃଷ୍ଣ ଏକାଡେମୀ ମାଇଲ ଖୁଣ୍ଟ ଥିଲା, ବର୍ତ୍ତମାନ ମଧ୍ୟ ଶିକ୍ଷା ଦିଗରେ ଉପକୂଳବର୍ତ୍ତୀ ଇଲାକାରେ ସେଇଭଳି ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ, ଏ ଆଶା ଆମ ସମସ୍ତଙ୍କର ଅଛି।